ହଷ୍ଟେଲ ବାଥରୁମରୁ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ସମ୍ପର୍କୀୟ। ବରଗଡ଼ ଜିଲ୍ଲା ପଦ୍ମପୁର କଲେଜ ରୋଡ ସ୍ଥିତ ଅନ୍ୱେଷା ହଷ୍ଟେଲରେ ରହି ସେ ପାଠ ପଢୁଥିଲେ ଝଙ୍କରପାଲି ଗାଁର ପ୍ରିନ୍ସ କୁମ୍ଭାର। ଗତକାଲି ରାତ୍ର ଭୋଜନ କରି ଟଏଲେଟ୍ ଗଲା ପରେ ଆଉ ସେ ଫେରିନଥିଲେ। ବାଥରୁମରୁ ପ୍ରିନ୍ସଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ ଅନ୍ୟ ଛାତ୍ରମାନେ। ପରେ ତାଙ୍କୁ ଉଦ୍ଧାର କରି ପଦ୍ମପୁର ଉପଖଣ୍ଡ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ପ୍ରିନ୍ସଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ତେବେ କେଉଁ କାରଣରୁ ଛାତ୍ର ଜଣକ ଆତ୍ମହତ୍ୟା କରିଛନ୍ତି ତାହା ଜଣାନଥିବା ହଷ୍ଟେଲ ସୁପରିଟେଣ୍ଡେଣ୍ଟ କହିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମାମୁଁ। ଏନେଇ ଅଧିକ ତଦନ୍ତ କରୁଛି ପଦ୍ମପୁର ପୋଲିସ।
ହେଲେ ମୋତେ 8:30 ବଜେ ଫୋନ୍ କଲା ପରେ ମୁଇଁ ସେ ଆସନ୍ତୁ ଆସୁନ୍, ଗୋଟେ ଛୁଆଟେ ଟିକେ ସେ ଗାମଛାରେ ଲଗେଇ ଦେଇଛେ ଆରୁ ଶୀଘ୍ର ଆସୁନ୍, ତାକେ ଆମେ ବାହାର କରିଛୁଁ, ଏଇଟା କରିଛୁଁ, ସେନ୍ସ ଅଛି, ଆସୁନ୍ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆମର ହଷ୍ଟେଲରୁ ମୁଁ ଯେନ୍ ରହିଛେଁ ସେ ସ୍କୁଲ ହାଇସ୍କୁଲଟା ସେନୁ 200 ମିଟର ପାଖାପାଖି ହେବା। ଗଲି, ଗଲା ପରେ ତାକୁ ତାମାନେ ତଲକେ ଅଣା ହେଇଥିଲା ସେ ପିଲାଙ୍କୁ ଦେଖିଲୁ। ତାରପରେ ସାଙ୍ଗେ ସାଙ୍ଗେ ମେଡ଼ିକାଲକେ ତାକୁ ନେଇଯାଉ ବୋଲି ମେଡ଼ିକାଲ ଧରି ଆସିଲୁ। ଏଇଟା ଟଏଲେଟ୍ରେ ବୋଲିକିରି ମୁଇଁ ଯାହା ପଚାରିଲି, ଯେନ୍ ପିଲାମାନେ ଥିଲେ ତାଙ୍କର ସାଙ୍ଗେ ଯେନ୍ ଥିଲେ ୱାର୍ଡ଼େନ୍ ଥିଲେ, ତାଙ୍କୁ ପଚାରିଲି ଯେ ଟଏଲେଟ୍ରେ ସେ ଭିତର ଆଡ଼ୁ ଲକ୍ କରିଥିଲା, ଗୋଟେ ରଡ଼୍ ଗୋଟେ ନେଇକରି ରଡ଼୍କେ ବାନ୍ଧି ଦେଇଥିଲା ଉପରେ ଆଉ ଗାମଛାରେ ସେ ଲଗେଇଥିଲା।
ହଁ, ନାଇଁ, ପଢ଼ବାଟା ତ ଭଲ୍ ପଢ଼ୁଥିଲା। ଆଉ ଗଲା ରବିବାର ଦିନ ତ ତାର୍ ମା ଆସିକରି ଦେଖିକରି ଯାଇଛେ। ତାର୍ ସାମାନ ପତ୍ର ଜାଣା ଥିଲା ସବୁ ନେଇକରି ଦେଇକରି ଆସିଛୁ। ଏଇଟା ଆଜକା 9 ଦିନ ହେଉଛି ଖଣ୍ଡେ, 10 ଦିନ ଖଣ୍ଡେ ହେଉଛି ଆଉ ତାର୍ନୁ ଭେଟ ପଡ଼ିକରି ହେବା।
ହଷ୍ଟେଲରେ କାହାର ସହ କିଛି ଏନ୍ତା ଝଗଡ଼ା?
ସେଟା ନାଇଁ ଜାନି ଆଜ୍ଞା।
କିଛି ଏନ୍ତା କିଛି ପାରିବାରିକ କିଛି?
ନାଇଁ, କିଛି ନାଇଁ।
ଅନ୍ୱେଷା ହଷ୍ଟେଲର ତାର ନାଁ ହେଉଛି ପ୍ରିନ୍ସ କୁମ୍ଭାର, ସେ ପିଲାର ନାଁ। ସେ ହଷ୍ଟେଲର ଷ୍ଟାଫ୍ ମାନେ ତାଙ୍କୁ ଧରିକିରି ଆସିଲେ। ଆଣିଲା ପରେ ଆମେ ଏକ୍ଜାମିନ୍ କରି ଦେଖିଲୁ ଯେ ତାର ରିସିଭ୍ ଡେଥ୍, ପହଞ୍ଚିଲା ବେଳକେ ଡେଥ୍ ହେଇସାରିଥିଲା। ଆଉ ତାର ବେକରେ ଗୋଟେ ଲିଗେଚର୍ ମାର୍କ ଅଛି, ଯେନ୍ଟାକି ତାମାନେ ହ୍ୟାଙ୍ଗିଂ ହେଲେ ହେସି, ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ଭଳିଆ ଜଣାପଡ଼ୁଥିଲା।
ଅଧିକ ଆଲୋଚନା କରିବା, ବରଗଡ଼ ରିପୋର୍ଟର ହିମାଂଶୁ ନନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ପୁରା ଘଟଣା କ'ଣ? କାରଣ ମୃତକଙ୍କ ସମ୍ପର୍କୀୟ ଯିଏ ଅଛନ୍ତି, ପ୍ରିନ୍ସଙ୍କ ସମ୍ପର୍କୀୟ, ସେ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି। ହଷ୍ଟେଲ ତରଫରୁ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି। କେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ଉଦ୍ଧାର କରାଗଲା ଆଉ ପୋଲିସ କ'ଣ କହୁଛି? ପ୍ରାଥମିକ ସୂଚନା କ'ଣ? କେଉଁ ଦିଗକୁ ନେଇ ତଦନ୍ତ କରୁଛି?
ନିହାତି ଭାବେ ଦେଖନ୍ତୁ, ଯୋଉ ଘଟଣାଟି ଘଟିଯାଇଛି ଏହାକୁ ନେଇକି ସାରା ପଦ୍ମପୁର ତଥା ବରଗଡ଼ ସମସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯେଉଁ ନବମ ଶ୍ରେଣୀର ଛାତ୍ର ଯେ ତାର ଯେଉଁ ଅସ୍ୱାଭାବିକ ମୃତ୍ୟୁ, ଏ ମୃତ୍ୟୁକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ପ୍ରକୃତରେ ପୋଲିସ ମଧ୍ୟ ପ୍ରତ୍ୟେକ ଦିଗର ତଦନ୍ତ କରୁଛି କଣ ରହିଛି ରହସ୍ୟ। କାରଣ ଗୋଟେ ପଟେ ତାଙ୍କର ପରିବାର ବର୍ଗ ଯିଏ ରହିଛନ୍ତି, ତାଙ୍କ ମାମୁଁ କହୁଛନ୍ତି ନିହାତି ଭାବେ ଏହା ଗୋଟେ ହତ୍ୟା ହୋଇଥାଇପାରେ ବୋଲି ସେ କହୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଯୋଉ ହଷ୍ଟେଲ କର୍ତ୍ତୃପକ୍ଷ, ଯୋଉ ଅନ୍ୱେଷା ହଷ୍ଟେଲ ଯାହାକି କଲେଜ ରୋଡ, ପଦ୍ମପୁର କଲେଜ ରୋଡ ନିକଟରେ ରହିଛି, ସେ ଅନ୍ୱେଷା ହଷ୍ଟେଲର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କହୁଛନ୍ତି ଯେ ଏହା ଗୋଟେ ଆତ୍ମହତ୍ୟା ବୋଲି। ତ ନିହାତି ଭାବେ ଏଇ ପ୍ରତ୍ୟେକ ଦିଗକୁ ତଦନ୍ତ କରୁଛି ପୋଲିସ ଯେ କଣ ରହିଛି ପ୍ରକୃତରେ, ବାଲକର କଣ ମାନେ ସେଇ ସମୟରେ ପରିସ୍ଥିତି ସୃଷ୍ଟି ହେଇଥିଲା ବା ଯାହାକି ସେ ଟଏଲେଟରେ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ତାକୁ ଦେଖିବାକୁ ମିଳିଛି। ଏହିପରି ପରିସ୍ଥିତିରେ ସେମାନେ ଡାକ୍ତରଖାନାକୁ ଆଣିଛନ୍ତି ଏବଂ ଡାକ୍ତରଖାନାରେ ସେ ପୂର୍ବରୁ ମୃତ୍ୟୁ ତାର ହୋଇସାରିଥିବା ଡାକ୍ତର ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେବେ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହିଛି, କାରଣ ଯେତେବେଳେ ଆମେ ହଷ୍ଟେଲକୁ ଦେଖିବା, ହଷ୍ଟେଲରେ ଏପରି କେବେ କୌଣସି ଘଟଣା ଯେ ପୂର୍ବରୁ ଘଟି ନଥିବ, କିନ୍ତୁ ଏଭଳି ଯେପରି ଘଟଣା ଘଟିଛି, ଏଇ ଘଟଣାକୁ ନେଇକି ହଷ୍ଟେଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଦାୟିତ୍ୱକୁ ନେଇକି ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହୁଛି ଯେ ଏଇ ଘଟଣାର ପ୍ରକୃତ ବିଷୟଟି କଣ ରହିଛି ଏବଂ କିପରି ଏବଂ କେଉଁଭଳି ପରିସ୍ଥିତିରେ ନବମ
ନିହାତି ଏହାର କିଭଳି ଭାବେ ସମାଧାନ କରାଯାଇପାରିବ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ହିମାଂଶୁ ଯେମିତି କହୁଛନ୍ତି, ପରିବାର ଲୋକ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ହଷ୍ଟେଲରେ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।